ପ୍ରକୃତରେ ଏ ତ୍ରୁଟି କ'ଣ ହେଲା ସାର୍? କାହିଁକି ଏଭଳି ତ୍ରୁଟି ହେଇଗଲା ସାର୍?
ଏଇଟା ଯେତେବେଳେ କୋଶ୍ଚିନ୍ ପତ୍ର ଖୋଲା ହେଲା, ଆମ ପାଖକୁ ଖବର ଆସିଲା। ଏଇଟା ଆମେ ବି ଜାଣିପାରିବୁନି, କାରଣ ଆମର କୋଶ୍ଚିନ୍ ସବୁ ଠିକ୍ ଅଛି। ଯେଉଁ ଲେବୁଲରେ ହେଇଛି, ତାପରେ ଆଉ କୋଶ୍ଚିନ୍ ଦେଖାଯାଏ ନାହିଁ, କୌଣସି ଲୋକ ଦେଖିପାରିବେ ନାହିଁ। ତେଣୁ ଦେଖାହେଲା କିଛି କୋଶ୍ଚିନ୍ ବି ସେଟ୍ର ପୁରା ବି ନୁହଁ, ବି ସେଟ୍ର କିଛି କୋଶ୍ଚିନ୍ରେ, ବି ସେଟ୍ର କିଛି ସେଟ୍ରେ, ବି ସେଟ୍ର କିଛି କୋଶ୍ଚିନ୍ରେ କିଛି ମୁଦ୍ରଣ ଜନିତ ତ୍ରୁଟି ଦେଖାଯାଇଛି। ତାକୁ ଆମେ ଡିଟେକ୍ଟ କରିଦେଇଛୁ। ଆଉ ସାର୍ ବି କହିଲେ ଏବଂ ଆପଣଙ୍କୁ ମଧ୍ୟ ମୁଁ ଆଉଥରେ ପ୍ରତିଶ୍ରୁତି ଦେଉଛି, କୌଣସି ଗୋଟିଏ ପିଲାର ମଧ୍ୟ ଇଭାଲୁଏସନରେ ଅସୁବିଧା ହେବ ନାହିଁ ବା ସେ କମ୍ ମାର୍କ କେବେ ହେଲେ ବି ପାଇବ।
ସେ ପ୍ରକ୍ରିୟା କେମିତି ରହିବ ସାର୍ ଆପଣ?
ସେ ପ୍ରକ୍ରିୟାଟା କ'ଣ ମୁଁ ଏଠି କହିପାରିବି, କନଫିଡେନ୍ସିଆଲ, କିନ୍ତୁ ମୁଁ ଏତିକି ପ୍ରତିଶ୍ରୁତି ଦେଇପାରିବି ତମ ଆଗରେ ଯେ କୌଣସି ପିଲାର ଅସୁବିଧା ହେବ ନାହିଁ, ମାନେ କମ୍ ମାର୍କ କୌଣସି ପିଲା ପାଇବ ନାହିଁ।
ସାର୍, ମ୍ୟାଟ୍ରିକ ପରୀକ୍ଷାରେ ଆମେ ପରୀକ୍ଷା ପରିଚାଳନାରେ ବିଭିନ୍ନ ସମୟରେ ଦେଖୁଛୁ, ପ୍ରତିବର୍ଷ ଦେଖୁଛୁ କିଛି ନା କିଛି ତ୍ରୁଟି ଆସୁଛି, କିଛି ନା କିଛି ସମସ୍ୟା ଆସୁଛି। ଆପଣମାନେ ସବୁ ପ୍ରକାର ଚେଷ୍ଟା କରୁଛନ୍ତି, ତାପରେ ମଧ୍ୟ ସାର୍ ଆମେ ଗତକାଲି ଆପଣମାନେ ଆକ୍ସନ୍ ନେଇଛନ୍ତି, କିଛି ଡିପାର୍ଟମେଣ୍ଟକୁ ମଧ୍ୟ ଲେଖିଛନ୍ତି। ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ, ଆଶ୍ଚର୍ଯ୍ୟର ବିଷୟ ଯେ ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ ତାଙ୍କ ଦାୟିତ୍ୱ ଠିକ୍ ଭାବେ କରୁନାହାନ୍ତି, ଟିଚର ମାନେ ମୋବାଇଲ ରଖିକି ଯାଉଛନ୍ତି ପରୀକ୍ଷାରେ। ସାର୍, ଏଇଭଳି ତ୍ରୁଟି ସାମ୍ନାକୁ ଆସୁଛି ବାରମ୍ବାର। ସାର୍, ପ୍ରତିବର୍ଷ ଯେତେବେଳେ ପରୀକ୍ଷା ହେଉଛି ସାର୍, ବୋର୍ଡ ବିବାଦ ଭିତରେ ରହୁଛି ଯେ ପରୀକ୍ଷା ପରିଚାଳନାରେ ସାର୍ ଏଭଳି ସମସ୍ୟା କାହିଁକି ଆସୁଛି ସାର୍? ଆପଣମାନେ ସାର୍ ଏକାଉଣ୍ଟେବିଲିଟି ଫିକ୍ସ କରୁଛନ୍ତି, ତାପରେ ମାନେ ଏତେ କାଜୁଆଲ କାହିଁକି ହୋଇଯାଉଛନ୍ତି ଯେଉଁ ଟିଚର ମାନେ ରହୁଛନ୍ତି ସାର୍? ଏମିତିକି ଦୁଇ ଜଣ ହେଡ଼ମାଷ୍ଟର ଆପଣମାନେ ତାଙ୍କୁ ସସ୍ପେଣ୍ଡ କରିଛନ୍ତି, ଡିପାର୍ଟମେଣ୍ଟ ମଧ୍ୟ କରିଛି। ସାର୍, ଏମିତି କାହିଁକି ହେଉଛି ଏସବୁ ତ୍ରୁଟି?
ଶୁଣନ୍ତୁ, ପରେ ହାଇସ୍କୁଲ ଏକ୍ଜାମିନେସନରେ ଆମର କେନ୍ଦ୍ର ହେଉଛି 3218। ମାନେ ଦେଖନ୍ତୁ, 3218କୁ ଆମେ ଇଣ୍ଡିଭିଜୁଆଲି ଯାଇପାରିବା ନାହିଁ ଏବଂ ଯେଉଁମାନେ ସେଣ୍ଟର ସୁପରିଟେଣ୍ଡେଣ୍ଟ ହେଉଛନ୍ତି, ବହୁତ ତା ଦେହରୁ 60% ସେଣ୍ଟର ସୁପରିଟେଣ୍ଡେଣ୍ଟ ଯେଉଁମାନେ ଆଗରୁ ହେଇନାହାନ୍ତି, ସେମାନେ ପ୍ରମୋସନ୍ ପାଇଲେ, ହେଡ଼ମାଷ୍ଟର ହେଲେ। ତେଣୁକରି ଆମେ ଯେଉଁ ଇନଷ୍ଟ୍ରକ୍ସନ୍ ଦେଉଛୁ ସେଗୁଡ଼ିକ ଠିକ୍ରେ ସେମାନେ ହୃଦୟଙ୍ଗମ କରିନାହାନ୍ତି ଏବଂ ଠିକ୍ରେ ସେମାନେ ବୁଝିପାରିନାହାନ୍ତି, ଯାହାଫଳରେ କି ଏଇଟା ହେଉଛି। ତେଣୁକରି
ଆପଣମାନେ ବୁଝେଇ ପାରୁନାହାନ୍ତି କି ତାଙ୍କୁ?
ଆମେ ବୁଝେଇବା, ଦେଖନ୍ତୁ, ଆମେ ଜୋନାଲ ୱାଇଜ୍ ଆମେ ଗୋଟେ ଓରିଏଣ୍ଟେସନ୍ କରୁ। ଯଦି ଏଇ ଯେଉଁ କୋଭିଡ଼ ପରେ ଆମେ ଭର୍ଚୁଆଲି ନେଉଛୁ ଡିଓ ମାନଙ୍କର ଏବଂ ଡିଓ ମାନେ ତାଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ ସମସ୍ତଙ୍କୁ ସେମାନେ ଓରିଏଣ୍ଟ କରୁଛନ୍ତି। ଆଉ ଯେହେତୁ ଆମେ ଦୁଇଟା ପରୀକ୍ଷା ବି ଗୋଟେ ବର୍ଷରେ ଅଛି, ତେଣୁ ସେତେ ସମୟ ମଧ୍ୟ ଆମେ ଦେଇପାରୁନୁ। ହେଲେ ମଧ୍ୟ ଆମେ ଆଗାମୀ ଦିନ ମାନେ ସବୁ ବର୍ଷ ଆମେ କିଛି ନା କିଛି ଚେଞ୍ଜ କରୁଛୁ, ଚେଷ୍ଟା କରୁଛୁ, ସବୁ ଦିଗରେ ଆମେ ଚେଷ୍ଟା କରୁଛୁ, ତଥାପି କିଛି ଅସୁବିଧା।
ସାର୍, ଆପଣମାନେ ସିବିଏସ୍ଇ ଢାଞ୍ଚାରେ ପରୀକ୍ଷା କରିବାକୁ ଚାହୁଁଛନ୍ତି। ସିବିଏସ୍ଇ ଯେଉଁ ପଦ୍ଧତିରେ କରିବାକୁ ନୂଆ ନୂଆ ଟେକ୍ନୋଲୋଜି ୟୁଜ୍ କରୁଛି, ଆପଣ ସେଭଳି କରିବାକୁ ଚେଷ୍ଟା କରୁଛନ୍ତି ଏବଂ ପରୀକ୍ଷା ମଧ୍ୟ ସେଇ ଢାଞ୍ଚାରେ କରୁଛନ୍ତି। ସାର୍, ସିବିଏସ୍ଇ ଢାଞ୍ଚାରେ ଆପଣ କାହିଁକି ଦେଖୁନାହାନ୍ତି ଯେ ତ୍ରୁଟି କେମିତି ନ ହେବ? ସିବିଏସ୍ଇ କେମିତି ନିର୍ଭୁଲ ଭାବେ ପରୀକ୍ଷା କରୁଛି, ଆପଣ ସିବିଏସ୍ଇ ଢାଞ୍ଚାରେ ପରୀକ୍ଷା କରୁଛନ୍ତି, କିନ୍ତୁ ଆପଣ ସିବିଏସ୍ଇକୁ ଯଦି ଫଲୋ କରୁଛନ୍ତି ଯେ ସିବିଏସ୍ଇରେ ତ୍ରୁଟି ଯେମିତି ପରୀକ୍ଷା ସମୟରେ ହେଉନି, ତାକୁ କାହିଁକି ଫଲୋ କରୁନାହାନ୍ତି ଆପଣ?
ସିବିଏସ୍ଇରେ ତ୍ରୁଟି ହେଉନି ବୋଲି ଆପଣ ଯାହା କହୁଛନ୍ତି, ଆପଣ ନିଜେ ବୁଝନ୍ତୁ। ମୁଁ କହୁନି କେଉଁଠି ତ୍ରୁଟି ହେଉଛି କି ନାହିଁ, କିନ୍ତୁ but our technology is better than the technology adopted by the CBSE. Why ନା ସେମାନେ
ତାପରେ ମଧ୍ୟ ସାର୍ ଆପଣମାନେ ସାର୍ ଆପଣମାନେ ଟେକ୍ନୋଲୋଜି ଭଲ ୟୁଜ୍ କରିକି ବି ଆଜି ସମସ୍ୟା ଆସିଲା ସାର୍। ସାର୍, ଗୋଟିଏ ବି ସେଟ୍ ଭିତରେ ଏ ସେଟ୍ର କୋଶ୍ଚିନ୍ ପଶି ଯାଉଛି।
ସେଇଟା ଟେକ୍ନୋଲୋଜି ନୁହେଁ, ଟେକ୍ନୋଲୋଜି ଅଛି ବୋଲି ଆମେ ପିଲାମାନେ କେହି ଅସୁବିଧାରେ ପଡ଼ିବନି ବୋଲି ଆମେ ପ୍ରତିଶ୍ରୁତି ଦେଇପାରୁଛୁ, because of hour technology. କାରଣ କିଏ ଏ ମାରିଲା, କିଏ ବି ମାରିଲା, ଆଉ ସି ଡି ଏମାନେ ଉପେକ୍ଷିତ ହେବେ, ସେଗୁଡ଼ା ଟେକ୍ନୋଲୋଜି ଅଛି ବୋଲି ଆମେ we do scanning in such a way ଆମେ ଜାଣିପାରିବୁ ଯେ କେଉଁ ପିଲାର ଅସୁବିଧା ଅଛି, କେଉଁ ପିଲାର ଅସୁବିଧା ନାହିଁ, ଆମେ ଜାଣିପାରିବୁ, ଯାହାଫଳରେ କି ଆମେ କରିପାରିବୁ।
ଆଜିକାର ତ୍ରୁଟି ସାର୍, ଆଜିକାର ତ୍ରୁଟି ବୋର୍ଡ କର୍ତ୍ତୃପକ୍ଷଙ୍କ ହେଇଛି, ଆମେ ଏକଥା କହିବା। ବୋର୍ଡ ପରୀକ୍ଷା ପରିଚାଳନାରେ ତ୍ରୁଟି ହେଇଛି, ଏ କଥା ଆପଣମାନେ ସ୍ୱୀକାର କରୁଛନ୍ତି?
ଆମେ ଆମର ଯାହା ତ୍ରୁଟି ଅଛି, ମୁଦ୍ରଣ ଜନିତ ତ୍ରୁଟି, ତାହା ଆମେ ତ ପ୍ରକାଶ କଲୁ। ଆମର ଏଇ ତ୍ରୁଟି ହେଇଛି, we can also solve it. ଆମେ ସେ ତ୍ରୁଟି ଯୋଗୁଁ କୌଣସି ଲୋକ ବା କୌଣସି ପିଲା ଅସୁବିଧାରେ ପଡ଼ିବେ ନାହିଁ, ତାହା ଆମେ ପ୍ରତିଶ୍ରୁତି ଦେଉଛୁ।
ଇନକ୍ୱାରି ହବ, ଏ ଘଟଣା ଇନକ୍ୱାରି କରିବେ?
ଏ ତ୍ରୁଟି ଇନକ୍ୱାରି ଜନିତ ତ୍ରୁଟି ନୁହେଁ। ଏଇଟା ତ ଆମେ କହିଥିଲୁ ଏଇଠି ତ୍ରୁଟି ହେଇଛି, ଏଇଟା ହେଇଛି, ଆଉ ଇନକ୍ୱାରି କ'ଣ? ଇନକ୍ୱାରିରେ କିଏ କୋଉଠି କଲା, କ'ଣ ଭୁଲ ହେଲା ବୁଝିବା କଥା। ଆମେ ଜାଣିଲୁ ଏଇଟା ଏଇଆ ହେଇଛି ବୋଲି। ଏଥିରେ
ତାଙ୍କ ବିରୁଦ୍ଧରେ ଯେଉଁ ସଂସ୍ଥାକୁ ଆପଣ ଦେଇଥିଲେ print
That is our internal matter, ଆମେ କ'ଣ ପ୍ରକାଶ କରିବୁ ସେଟା?
ସାର୍, ଏ କଥା କହିବେ ଯେ ପରୀକ୍ଷାର୍ଥୀମାନଙ୍କର କୌଣସି ଅସୁବିଧା ହେବନି?
ସେଇଟା ମୁଁ କହୁଛି, ଆଉ ଥରେ ବି କହୁଛି, ପରୀକ୍ଷାର୍ଥୀମାନଙ୍କର କୌଣସି ଅସୁବିଧା ହେବ ନାହିଁ।